ଆଖିରେ ପକାଇଦେଲେ ଫେବିକ୍ୱିକ୍ ଅଠା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ସେବାଶ୍ରମ ସ୍କୁଲର 8 ଛାତ୍ର ଗୁରୁତର। ରାତିରେ ହଷ୍ଟେଲରେ ଶୋଇଥିବା ବେଳେ କିଛି ଛାତ୍ର ଏଭଳି କରିଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ଫୁଲବାଣୀ ହସ୍ପିଟାଲ ସ୍ଥାନାନ୍ତର। ଭୁବନେଶ୍ୱରରେ କାର୍ଯ୍ୟରତ ମହିଳା ଟ୍ରାଫିକ୍ କନଷ୍ଟେବଲ ନିଖୋଜ। ସୂର୍ଯ୍ୟନଗରରୁ ନିଖୋଜ ହୋଇଥିବା ନେଇ କ୍ୟାପିଟାଲ ଥାନାରେ ଏତଲା। ଗତ 6 ତାରିଖରୁ ନିଖୋଜ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ମିଳିନି ପତ୍ତା। ନିଖୋଜ ମହିଳା ଟ୍ରାଫିକ୍ କନଷ୍ଟେବଲଙ୍କ ଘର ପାରାଦୀପରେ ସୂଚନା। ଖୋର୍ଦ୍ଧା ଜଙ୍କିଆ ଛଣଗିରି ଗହଣା ଦୋକାନ ଲୁଟ୍ ଘଟଣା। 1 କିଲୋ 13 ଗ୍ରାମ ସୁନା, 2231 ଗ୍ରାମ ରୂପା ଜବତ। ଗିରଫ ଜଣଙ୍କ ମଧ୍ୟରୁ ଜଣେ କଟକର, ଅନ୍ୟ ଜଣେ ପୁରୀ କଣାସର। ପୂର୍ବରୁ ଚାରି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଜବତ ହୋଇଥିଲା 1 କିଲୋ ସୁନା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା। ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବର୍ଷା ଆକଳନ। ବିଜେଡିରେ ବିଚିତ୍ର ସ୍ଥିତି। ଇସ୍ତଫା ଦେଇଥିବା ନେତାଙ୍କୁ ସସ୍ପେଣ୍ଡ କରୁଛି ଦଳ। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ ପରେ ପଦାକୁ ଆସିଲା ସତ। ପ୍ରଫୁଲ୍ଲ କହିଲେ, ମୁଁ ଆଜି ସକାଳୁ ଦେଇସାରିଛି ଇସ୍ତଫା। ପ୍ରଫୁଲ୍ଲଙ୍କ କଥା ଉପରେ ମୋହର ମାରିଲେ ଦେବୀ ମିଶ୍ର। ରାୟଗଡ଼ାରେ ବଢ଼ିଲା ବିଜେଡି ଅଡୁଆ। ପୌର ପରିଷଦ ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ 19 କାଉନସିଲର। ଅନାସ୍ଥା ଆଣିଥିବା କାଉନସିଲର ବିଜେଡିରୁ ଇସ୍ତଫା ଦେଇଥିବା ଏନ୍ ଭାସ୍କର ରାଓଙ୍କ ଗୋଷ୍ଠୀର ବୋଲି ସୂଚନା। ନଭେମ୍ବର 5ରୁ ଆରମ୍ଭ ହେବ କଟକ ବାଲିଯାତ୍ରା। ଓଡ଼ିଆ ଐତିହ୍ୟ, କଳା ଓ ସଂସ୍କୃତିର ଝଲକରେ ଚମକିବ ବାଲିଯାତ୍ରା ପଡ଼ିଆ। 8 ଦିନ ଧରି ଚାଲିବ ମହାକୁମ୍ଭ। ଏଥର ଉପର ନୁହେଁ, କେବଳ ତଳ ପଡ଼ିଆରେ ଷ୍ଟଲ୍ ପାଇଁ ଅନୁମତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ଏବଂ ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ମେଲ୍ ଯୋଗେ ଧମକ ଦେଲେ ଦୁର୍ବୃତ୍ତ। ଧମକ ପରେ ଖାଲି କରାଗଲା ଦିଲ୍ଲୀ ହାଇକୋର୍ଟ। କଡ଼ାକଡ଼ି କରାଗଲା ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା। ଏଯାଏଁ ମିଳିନି ବୋମାର ସନ୍ଧାନ।